ଟେଷ୍ଟି ହେଇଛି ତ? ମୋ ହାତ ଚଟି ପକୁନ ଟିକେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ଯଦି ସଣ୍ଡେରେ କିଛି ଆଇଁଷ ନ ହୁଏ, ତାହେଲେ କ'ଣ ସଣ୍ଡେଟା ଭଲ ଲାଗିବ କି? ଭଲ ଲାଗିବନି ନା? ମନେ ମନେ ଭାରି ଭାବୁଥିଲି, ଟିକେ ଚିକେନ୍ ହୁଅନ୍ତା କି। ବାସ୍, ସେତିକି ବେଳକୁ ମୋ ବାପା କହିଦେଲେ, "ରୁନି, ମିଥୁନ କୁଆଡ଼େ ଗଲା? ତାକୁ ପଠା ତ, ଚିକେନ୍ ଆଣିବ।" ଓହୋ, ଚିକେନ୍ କଥା ଶୁଣିକି ତ ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଖାଇବା ପାଇଁ ଯେତିକି କନ କନ, ତାଠୁ ବେଶୀ କ'ଣ ଜାଣିଛନ୍ତି? ରୋଷେଇ କରିବାକୁ। ଚିକେନ୍ ଆସିଲେ ମୋ ପାଦ ଆଉ ତଳେ ଲାଗେନି। କେମିତି ତାକୁ ରୋଷେଇ କରିବି, ଟେଷ୍ଟି ଭାବରେ ରୋଷେଇ କରିକି ତାକୁ କେମିତି ମୁଁ ଟାଉ ଟାଉ କରି ଖାଇଯିବି। ତ ହଉ ହଉ, ଆସନ୍ତୁ, ଡେରି ନକରି ବେଗେ ବେଗେ ଚିକେନ୍ ରୋଷେଇ ଆରମ୍ଭ କରିଦେବା, ନହେଲେ ପୁଣି ଖାଇବା ପାଇଁ ଲେଟ୍ ହେଇଯିବ। ଚାଲନ୍ତୁ। ଏବେ କଥା ହଉ, ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ଦେଇଛି। ଏବେ ତା ଦେହରେ ଆଳୁ ପକାଇଦେବା। ଆଳୁକୁ ଟିକେ କଷି ସାରିଲା ପରେ ତା ଦେହରେ ଚିକେନ୍ ମଧ୍ୟ ପକାଇଦେବା। ଚିକେନ୍ ପକାଇକି ଭଲ ଭାବରେ କଷିଦେବା। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଝୋଳ। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି। ଆମ ଓଡ଼ିଆମାନଙ୍କର ତ ଫେଭରାଇଟ୍ ହେଉଛି ଚିକେନ୍ ଝୋଳ, ଚିକେନ୍ ନୁହେଁ। କେମିତି ହେଇଛି ଚାଲ ଅର୍ଜୁନ।
ଚିକେନ୍ ତରକାରୀ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ଏତିକି ଭଲ ନା ଏତେ ଭଲ? ଟେଷ୍ଟି ହେଇଛି ତ? ମୋ ହାତ ଚଟି ପକୁନ ଟିକେ।